ଚତୁର୍ଥ ଶ୍ରେଣୀ ସାଧାରଣ ଜ୍ଞାନ ଟେଷ୍ଟ। 1 ନମ୍ବର ପ୍ରଶ୍ନ, ଭାରତର ଆୟତନ କେତେ ବର୍ଗ କିଲୋମିଟର? ଉତ୍ତର 32,87,263 ବର୍ଗ କିଲୋମିଟର। 2 ନମ୍ବର ପ୍ରଶ୍ନ, ଭାରତର ମୋଟ ଜନସଂଖ୍ୟା କେତେ? ଉତ୍ତର 1.27 ବିଲିୟନ। 3 ନମ୍ବର ପ୍ରଶ୍ନ, ଆମ ଦେଶରେ କାହାର ନିଷ୍ପତ୍ତି ସର୍ବମାନ୍ୟ ଅଟେ? ଉତ୍ତର ସୁପ୍ରିମକୋର୍ଟ। 4 ନମ୍ବର ପ୍ରଶ୍ନ, ପ୍ରଥମେ ଶହୀଦ ହୋଇଥିବା ଭାରତର ସ୍ୱାଧୀନତା ସଂଗ୍ରାମୀ ଜଣକ କିଏ? ଉତ୍ତର ମଙ୍ଗଲ ପାଣ୍ଡେ। 5 ନମ୍ବର ପ୍ରଶ୍ନ, ଭାରତର ସମ୍ବିଧାନ ରଚନା କେବେ ଶେଷ ହୋଇଥିଲା? ଉତ୍ତର 1949 ମସିହା। 6 ନମ୍ବର ପ୍ରଶ୍ନ, ଭାରତର ନୂତନ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର 1950 ମସିହା। 7 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା? ଉତ୍ତର 1951 ମସିହା। 8 ନମ୍ବର ପ୍ରଶ୍ନ, ଭାରତର ବୃହତ୍ତମ ବ୍ୟାଙ୍କର ନାମ କ'ଣ? ଉତ୍ତର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। 9 ନମ୍ବର ପ୍ରଶ୍ନ, କାହାକୁ ଭାରତର ସୂଚୀପତ୍ର କୁହାଯାଏ? ଉତ୍ତର ହିମାଳୟ। 10 ନମ୍ବର ପ୍ରଶ୍ନ, କାହାକୁ ଭାରତର ଦ୍ୱାର କୁହାଯାଏ? ଉତ୍ତର ମୁମ୍ବାଇ। 11 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକସଂଖ୍ୟା ସର୍ବାଧିକ? ଉତ୍ତର ଉତ୍ତରପ୍ରଦେଶ। 12 ନମ୍ବର ପ୍ରଶ୍ନ, କେଉଁ ନଗରୀକୁ ଭାରତର ପ୍ରସାଦମୟୀ ନଗରୀ କୁହାଯାଏ? ଉତ୍ତର କଲିକତା। 13 ନମ୍ବର ପ୍ରଶ୍ନ, ଭାରତଠାରୁ ପାକିସ୍ତାନ କେବେ ଅଲଗା ହେଲା? ଉତ୍ତର 1947 ମସିହା ଅଗଷ୍ଟ 14 ତାରିଖ। ପରବର୍ତ୍ତୀ କ୍ଲାସରେ ପୁରାଣ, ସଂସ୍କୃତି ଓ ଦର୍ଶନୀୟ ସ୍ଥାନ ବିଷୟର ପ୍ରଶ୍ନ ଉତ୍ତର କରିବା।